ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ଆଜି ଏକ ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଅପରେସନ କାମ କରିପାରି ନାହିଁ। ଲୋକେ କାବୁ କରିଛନ୍ତି ରାମଶିଆଳ ଭଳି ଏକ ଜନ୍ତୁକୁ। ତେବେ ଏହି ଜନ୍ତୁର ନିର୍ଦ୍ଦିଷ୍ଟ ନାଁ ଜଣାପଡ଼ିନାହିଁ। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ନାଁ ବୋଲି କହୁଛନ୍ତି। ବନ ବିଭାଗ ଏହି ଜନ୍ତୁକୁ ଦେଖିବା ପରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ। ଘଟଣା ପଛରେ ରାମଶିଆଳ ଥିବା ସନ୍ଦେହ କରାଯାଇଥିଲା। ଢିସିଥାଳ ଗାଁର ବିଲ ମଧ୍ୟରେ ରାମଶିଆଳ ଭଳି ଜନ୍ତୁ ବୁଲୁଥିବା ବେଳେ କୁକୁରମାନେ ଏହାକୁ ଗୋଡ଼ାଇଥିଲେ। ଏହାପରେ ଲୋକମାନେ ଏହି ଜୀବକୁ କାବୁ କରିଥିବା ସୂଚନା ରହିଛି। ଦୀର୍ଘ ଦିନ ଧରି ନିଆଳିରେ ଅଜଣା ଜନ୍ତୁର ଆତଙ୍କ ସୃଷ୍ଟି ହୋଇଥିଲା। ଅଜଣା ଜନ୍ତୁ ନିଆଳି ଅଞ୍ଚଳରେ ପଶି ମେଣ୍ଢାର କଲିଜାକୁ ଖାଉଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଏକ ରାମଶିଆଳର ଛୁଆକୁ ଧରାଯାଇଥିବାର କଥା କୁହାଯାଉଛି, କିନ୍ତୁ ଅନେକ କଥା ଆମେ ସାମ୍ନାକୁ ଆସୁଛି। ଏପଟେ ଶିମିଳିପାଲୁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଜନ୍ତା ପକାଇଛନ୍ତି, କ୍ୟାମେରା ଲଗାଇଛନ୍ତି, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ସେମାନେ ଫେଲ୍ ମାରିଛନ୍ତି। ତାଙ୍କ ଟେକ୍ନିକ୍ ଆଉ ଟିକେ ଡେଭଲପ କରିବା ଆବଶ୍ୟକ କି?
ନିଶ୍ଚିତ ଭାବରେ ସେମାନଙ୍କର କୌଶଳଟାକୁ ଡେଭଲପ୍ କରିବାର ଥିଲା, କାରଣ ଯେଉଁଭଳି ଭାବେ ରାଜ୍ୟ ସରକାର ବି ଆକୁ ନେଇ ଚିନ୍ତିତ ଥିଲେ, ଯେଉଁଭଳି ଭାବେ ପ୍ରଶାସନ ବି ଚିନ୍ତିତ ଥିଲା, କାରଣ ନିଆଳି ଅଞ୍ଚଳରେ ଯେଉଁ ମେଣ୍ଢାମାନଙ୍କର କଲିଜା ଖାଉଛି କିଏ, କିଏ ସେ ମେଣ୍ଢାମାନଙ୍କୁ ରାତି ଅଧରେ ମାରୁଛି, ତାକୁ ନେଇ ଯେଉଁ ଭୟାବହ ବାତାବରଣ ସୃଷ୍ଟି ଥିଲା ନିଆଳି ଅଞ୍ଚଳରେ, ତାକୁ ନେଇକି ଶିମିଳିପାଳ ଅଭୟାରଣ୍ୟରୁ 18 ଜଣ ସ୍ପେଶାଲ ଟିମ୍ ଆସିଥିଲେ। ସେମାନେ ଡ୍ରୋନ୍ କ୍ୟାମେରା ଲଗାଇଥିଲେ, ବ୍ୟବହାର କରିଥିଲେ, 50ଟା ସେନ୍ସର କ୍ୟାମେରା ବ୍ୟବହାର କରିଥିଲେ, ସ୍ୱତନ୍ତ୍ର ଜାଲ ବ୍ୟବହାର କରିଥିଲେ ଏବଂ ଏତେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କଲା ପରେ ବି ସେମାନେ ବି ଫେଲ୍ ମାରିଥିଲେ କୋଉଠି ନା କୋଉଠି, କାରଣ ଏପର୍ଯ୍ୟନ୍ତ ସେମାନେ ସଫଳତା ପାଇନଥିଲେ। କୌଣସି ବି ରାମଶିଆଳ ହଉ କିମ୍ବା ମେଣ୍ଢାମାନଙ୍କୁ ମାରୁଥିବା କୌଣସି ବି ଜନ୍ତୁକୁ ସେମାନେ ଧରି ପାରିନଥିଲେ। ତେବେ ହଠାତ୍ ଯେତେବେଳେ ଗାଁ ଲୋକମାନେ ଧରିଛନ୍ତି, ଏ ଜନ୍ତୁଟାକୁ ଧରିଛନ୍ତି ଏବଂ ଗାଁର ଯେଉଁମାନେ ବରିଷ୍ଠ ଲୋକମାନେ ସେମାନେ ସ୍ପଷ୍ଟ କରୁଛନ୍ତି କି ଇଏ ହେଉଛି ରାମଶିଆଳ ଛୁଆ। ସେପଟେ ବି ନନ୍ଦନକାନନର ଉପନିର୍ଦ୍ଦେଶକ ବି ସିଏ ବି ସ୍ପଷ୍ଟ କରି ସାରିଛନ୍ତି ଇଏ ରାମଶିଆଳ ବୋଲି। ତେଣୁ ଯେଉଁଭଳି ଭାବେ କଥା ଉଠୁଥିଲା, ପ୍ରଶ୍ନ ଉଠୁଥିଲା ଏଇ ଜନ୍ତୁ ଉପରେ କି ଇଏ ଜନ୍ତୁ କେଉଁ ପ୍ରଜାତିର, କେଉଁ ଜାତିର, ତେବେ ଯାହା ଜଣାପଡ଼ୁଛି ପ୍ରାଥମିକ ସ୍ତରରେ ଇଏ ରାମଶିଆଳ ଗୋଟେ ଛୁଆ ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ବନ ବିଭାଗର ଯେଉଁ ଟିମ୍ ବାହାରିଛନ୍ତି ସେ ରାମଶିଆଳକୁ ରେସ୍କ୍ୟୁ କରିବା ପାଇଁ, ଯେପର୍ଯ୍ୟନ୍ତ ସେମାନେ ରାମଶିଆଳକୁ ସେଠାରୁ ଆଣିନାହାନ୍ତି, ଯେପର୍ଯ୍ୟନ୍ତ ରାମଶିଆଳର ସ୍ପଷ୍ଟ ଭାବେ ଚିତ୍ର ସେମାନେ ମିଡ଼ିଆ ଆଗରେ ଥୋଇନାହାନ୍ତି, ସେପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ରାମଶିଆଳକୁ ନେଇ ଏବଂ ଗୋଟେ ଆତଙ୍କର ମାହୋଲ ତିଆରି ହେଇଥିଲା ନିଆଳି ଅଞ୍ଚଳରେ, ପୁରାପୁରି ଲୋକମାନେ ସନ୍ଧ୍ୟା ହେଲେ ମାନେ ଲୋକମାନେ ନିଜ କବାଟ ବନ୍ଦ କରିଦେଉଥିଲେ, ଘରୁ ବାହାରିବା ସେମାନଙ୍କ ମୁସ୍କିଲ ହେଇଯାଉଥିଲା, ଗୋଟେ ଭୟର ବାତାବରଣ ଥିଲା। ଏମିତି ବାତାବରଣ ଥିଲା କି ସେମାନେ ଲସ୍ ଖାଇବି, କ୍ଷତି ସହିକି ବି ସେମାନେ ନିଜ ମେଣ୍ଢାଙ୍କୁ ବହୁତ ଶସ୍ତା ମୂଲ୍ୟରେ ବେପାରୀମାନେ ବିକି ଦେଉଥିଲେ। ଇଏ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା, ସରକାରଙ୍କ ଉପରେ ଉଠିଥିଲା, ପ୍ରଶାସନ ଉପରେ ଉଠିଥିଲା, କାରଣ ପ୍ରଶାସନ ପାରିବା ପଣିଆ ଉପରେ ଉଠିଥିଲା, କାରଣ ଏପର୍ଯ୍ୟନ୍ତ କେଉଁ ଜନ୍ତୁ ମାରୁଥିଲା ତାକୁ ଏପର୍ଯ୍ୟନ୍ତ ପ୍ରଶାସନ ଧରିପାରି ନାହିଁ, ଏବେ ବି ଧରିପାରି ନାହିଁ। ଏବେ ବି ଯେଉଁ ଚିତ୍ର ଆସୁଛି, ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଇଏ ଗ୍ରାମବାସୀମାନେ ଧରିଛନ୍ତି ଏବଂ ଏଇ ଜନ୍ତୁଟି ବିଲରେ ଏକୁଟିଆ ବୁଲୁଥିବା ବେଳେ ଗାଁର କୁକୁରମାନେ ତାକୁ ପ୍ରଥମ ଆକ୍ରମଣ କରିଥିଲେ ଏବଂ ତାପରେ ଲୋକମାନେ ଯାଇ ତାକୁ କାବୁ କରିଥିଲେ। ତେଣୁ ଯାହା ଜଣାପଡ଼ୁଛି, ବନ ବିଭାଗର ସବୁ ପ୍ରକାର କୌଶଳ ପୁରାପୁରି ଫେଲ୍ ମାରିଛି ମେଣ୍ଢାକୁ ମାରୁଥିବା ଜନ୍ତୁକୁ ଧରିବାରେ। ସୌମ୍ୟା।
ନିହାତି ରୂପେ ସତ୍ୟଜିତ, ମେଣ୍ଢାଙ୍କୁ ମାରୁଥିବା ଜନ୍ତୁକୁ ଧରିବାରେ ବନ ବିଭାଗର ସମସ୍ତ କୌଶଳ ଫେଲ୍ ମାରିଛି। ଶିମିଳିପାଲରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଲେ ସେମାନେ ମଧ୍ୟ ଫେଲ୍ ମାରିଛନ୍ତି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଧରିବାକୁ ଚେଷ୍ଟା କରାଯାଇଥିଲା, ଜନ୍ତା ଜାଲ ସବୁକିଛି ବିଛାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାମଶିଆଳକୁ କାବୁ କରିପାରିନଥିଲେ ଶିମିଳିପାଲରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ତେବେ ସତ୍ୟଜିତ, ଜାଣିବାକୁ ଚାହିଁବୁ, କଣ କହୁଛନ୍ତି ଶିମିଳିପାଲରୁ ଯୋଉ ଆସିଛନ୍ତି ସ୍ୱତନ୍ତ୍ର ଟିମ୍, କେତେ ସଂଖ୍ୟାରେ ରାମଶିଆଳ ସେ ଅଞ୍ଚଳରେ ଲୁଚି ଅଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ତ ଆମେ ରିପୋର୍ଟିଂ କରିବାକୁ ଯାଇଥିଲୁ ନିଆଳି ଅଞ୍ଚଳ, ସେତେବେଳେ ଯାହା ଆମେ ଷ୍ଟେଟମେଣ୍ଟ ଆଣିଥିଲୁ ଶିମିଳିପାଳ ଆସିଥିବା ସେ ସ୍ୱତନ୍ତ୍ର ଟିମ୍ର ଯେ ସ୍ପେଶାଲ ଅଫିସର ଅଛନ୍ତି, ଯେଉଁମାନେ ଲିଡ଼ିଂ ନେଉଥିଲେ ସେ ଟିମ୍ର, ସେମାନେ ଯାହା କହିବା କଥା, ରାତି ଅଧରେ ପାଖାପାଖି 30ରୁ 32ଟି ଗ୍ରୁପକୁ ସେମାନେ ଦେଖିଛନ୍ତି, ଏଇ ପ୍ରଜାତିର ଗ୍ରୁପକୁ ଦେଖିଛନ୍ତି ଏବଂ ସେମାନେ ଯାହା କହିବା କଥା, ତା ଭିତରୁ କିଛି ଗ୍ରୁପରେ ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ଏମାନେ ଆକ୍ରମଣ କରିବାର ଶିକାର ଶିଖେଇଥାନ୍ତି। ସେଥିପାଇଁ ବୋଧେ ହୁଏ ସେମାନେ ମେଣ୍ଢାଙ୍କୁ ମାରିଛନ୍ତି ଏବଂ ତାଙ୍କ ଛୁଆମାନଙ୍କୁ, ମା ରାମଶିଆଳ ମାନେ ନିଜ ଛୁଆମାନଙ୍କୁ ଶିକାର କରିବାର କୌଶଳ ଶିଖାଇବା ପାଇଁ ଏସବୁ କାମ କରିଥାଇ ପାରନ୍ତି ବୋଲି ଯାହା ଆମକୁ କିଛି ଦିନ ତଳେ ସେ ଶିମିଳିପାଳ ଆସିଥିବା ଅଫିସର ମାନେ ମତ ଦେଇକି ରଖିଥିଲେ। ତେବେ ଗୋଟେ କଥା ସ୍ପଷ୍ଟ ତ ହୋଇଯାଇଥିଲା କି ଶିକାର ଶିଖେଇବାର କୌଶଳ ପାଇଁ ହିଁ ଇଏ ଆକ୍ରମଣ ହେଉଥିଲା, କାରଣ ଯେଉଁଭଳି ଭାବେ ଶିମିଳିପାଳ ଆସିଥିବା ଟିମ୍ ରାତି ତମାମ ଦିନ ତମାମ ଅପରେସନ ଜାରି ରଖୁଥିଲା, ବିଭିନ୍ନ ଆପଣ ଯାହା ଭିଜୁଆଲ ବି ଦେଖିଥିବେ ସମୟ କି ବିଭିନ୍ନ ଜଙ୍ଗଲକୁ ଘେରା ଯାଉଥିଲା, ବାଣ ଫୁଟା ଯାଉଥିଲା, ଡ୍ରୋନ୍ କ୍ୟାମେରା ଯୋଗେ ଆକାଶ ମାର୍ଗରୁ ରାମଶିଆଳ ମାନଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଥିଲା, ସବୁ କିଛି ଠିକ୍ ଥିଲା, କିନ୍ତୁ ଧରିବାରେ ଫେଲ୍ ମାରିଲା ବନ ବିଭାଗ ଟିମ୍ ଏବଂ ନନ୍ଦନକାନନ ଟିମ୍ ବି ଫେଲ୍ ମାରିଥିଲା। ତାପରେ ଶିମିଳିପାଳ ଯେଉଁ ଆସିଥିବା ସ୍ପେଶାଲ ଟିମ୍ ବି ସେମାନେ ବି ଫେଲ୍ ମାରିଥିଲେ ରାମଶିଆଳକୁ ଧରିବାରେ।
ସୌମ୍ୟା।
ନିହାତି ରୂପେ ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ମଧ୍ୟ ଶେଷରେ ଫେଲ୍ ମାରିଥିଲା ଏବଂ ଗ୍ରାମବାସୀଙ୍କ ଦ୍ୱାରା କାବୁ କରାଯାଇଥିଲା ଏହି ଜନ୍ତୁକୁ। ତେବେ ଜାଣିବାକୁ ଚାହିଁବୁ କି ସତ୍ୟଜିତ, ଯେମିତିକି ଆଗରୁ ଆମେ ଆଲୋଚନା କରୁଥିଲେ, ମେଣ୍ଢାଙ୍କର ମୃତ୍ୟୁ ସଂଖ୍ୟା ପାଖାପାଖି 250 ରହିଛି ଏହି 2 ମାସ ମଧ୍ୟରେ ଏବଂ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଆଳିରେ ଲୋକଙ୍କ ନିଦ ହଜିଯାଇଛି, ଗାଁରେ ଲୋକମାନେ ଶୋଉନାହାନ୍ତି, ରାତି ରାତି ଅନିଦ୍ରା ରହି ଏହି ରାମଶିଆଳ ଏବଂ ଅଜଣା ଜନ୍ତୁକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସମୟରେ ଗାଁର ସ୍ଥିତି କଣ ରହିଛି? ରାତି ରାତି ଅନିଦ୍ରା ରହି ଲୋକମାନେ କେମିତି ଜଗୁଛନ୍ତି?
ଦେଖନ୍ତୁ ସୌମ୍ୟ, ଯେଉଁଭଳି ଭାବେ ଗୋଟେ ପ୍ରଥମ ଖବର ଆସିଥିଲା କି ନିଆଳିରେ କିଛି ମେଣ୍ଢାମାନେ ମରୁଛନ୍ତି, ତାପରେ ଲୋକମାନେ ତତ୍ପର ହୋଇଥିଲେ। ଆଜି ଏ ଗାଁରେ ମେଣ୍ଢା ମୃତ୍ୟୁର ଖବର ଆସିଛି, ପୁଣି ତାପର ଦିନ ଆଖପାଖ ଗାଁରେ ଖବର ଆସିଲା। ଧୀରେ ଧୀରେ ମେଣ୍ଢା ମରିବାର ସଂଖ୍ୟା ବି ବଢ଼ି ଚାଲିଲା, ଯେଉଁଥିପାଇଁ ଗୋଟେ ଭୟାବହ ବାତାବରଣ ସୃଷ୍ଟି ହେଲା। ପ୍ରଶାସନ ବି ଆକ୍ଟିଭ ହେଲା, ବନ ବିଭାଗ ବି ସେମାନେ ବି ଆକ୍ଟିଭ ହେଲେ, ନନ୍ଦନକାନନର ସ୍ପେଶାଲ ଟିମ୍ ଗଲେ, ବନ ବିଭାଗର ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ବି ଗଲା, ତାପରେ ଶିମିଳିପାଳର ସ୍ପେଶାଲ 18 ଜଣିଆ ଟିମ୍ ବି ଆସିଲେ। କିନ୍ତୁ ଗୋଟେ କଥା ପଡ଼ିଛି, ସବୁ ଭିତରେ ବି ମେଣ୍ଢା ମରିବାର ଘଟଣା ବନ୍ଦ ହୋଇନଥିଲା। ଆଜି ଏ ଗାଁରେ ଦୁଇଟି ମେଣ୍ଢା ମରିଛନ୍ତି ତ କାଲି ପାଖ ଗାଁରେ ଆହୁରି ଚାରୋଟି ମେଣ୍ଢା ମରିଛନ୍ତି। ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଲା, କିନ୍ତୁ ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। କିନ୍ତୁ ବଡ଼ କଥା ହେଉଛି, ଏହାର ବହୁତ ବଡ଼ କ୍ଷତି ସେ ଚାଷୀ ସହିଲା, କାରଣ ଯେଉଁ ଚାଷୀଟି ମେଣ୍ଢା ଚାଷ କରୁଥିଲା ଏବଂ ମେଣ୍ଢା ଚାଷ କରିବା ପରେ ତାର ତାକୁ ବିକିବା ପରେ ସେ ଲାଭରୁ ତାର ପରିବାର ପ୍ରତିପୋଷଣ ହେଉଥିଲା। କିନ୍ତୁ ସେମାନେ କ'ଣ କଲେ, ବହୁତ ଶସ୍ତାରେ ଡରିକି, ଭୟଭୀତ ଅବସ୍ଥାରେ ଡରିକି କିଛି ମେଣ୍ଢାମାନଙ୍କୁ ଶସ୍ତାରେ ବେପାରୀମାନଙ୍କୁ ବିକିବାକୁ ଲାଗିଲେ। ତେଣୁ ଆର ବି ବେପାରୀମାନେ ବି କିଛି ଫାଇଦା ଉଠେଇଲେ, ଏ ଘଟଣାକୁ ନେଇ ବେପାରୀମାନେ ବି କିଛି ଫାଇଦା ଉଠେଇଲେ। ତେଣୁ ଯାହା ବି ହେଉନା କାହିଁକି, ଆଜି ପର୍ଯ୍ୟନ୍ତ ବି ମେଣ୍ଢା ର ମୃତ୍ୟୁର ଘଟଣା ବନ୍ଦ ହୋଇନାହିଁ। ଆଖପାଖ ଗାଁରୁ କୋଉଠି ନା କୋଉଠି ମେଣ୍ଢା ମରୁଥିବାର ଖବର ଆସୁଛି, ଲୋକମାନେ ରାଜରାସ୍ତା ଅବରୋଧ କରୁଛନ୍ତି। ସେପଟେ ଲୋକାଲ ବିଧାୟକ ବି ସେ ବି ମତ ରଖିଛନ୍ତି କି କମ୍ପେନସେସନ ଦେବା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ସେ ରାଜ୍ୟ ସରକାର ବି ସେଇ ମେଣ୍ଢା ମରିଥିବା ଚାଷୀମାନଙ୍କୁ କିଛି କମ୍ପେନସେସନ ଦେବେ। କିନ୍ତୁ ବଡ଼ କଥା ହେଉଛି, ତାକୁ ଅଟକାଯାଇବାରେ ପୁରାପୁରି ସମସ୍ତ ପ୍ଲାନିଂ, ସମସ୍ତ ଯୋଜନା ବିଫଳ ହେଇଛି ବନ ବିଭାଗର। ଯାହା ଚିତ୍ର ଆମ ପାଖରେ ପହଞ୍ଚିଛି, ସବୁ କ୍ଷେତ୍ରରେ ନନ୍ଦନକାନନ ଟିମ୍ ହଉ କିମ୍ବା ଶିମିଳିପାଳ ଆସିଥିବା ସ୍ପେଶାଲ ଟିମ୍ ହଉ, ସମସ୍ତେ ଫେଲ୍ ମାରିଛନ୍ତି। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ହେଉଛି କି ଏତେ ବଡ଼ ଗ୍ରୁପକୁ ଧରିବା ଅସମ୍ଭବ। ରାତି ଅଧରେ ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ଯେହେତୁ ଶିମିଳି ମାନେ ନିଆଳି ଅଞ୍ଚଳ ଯେଉଁ ବିଲମାନଙ୍କରେ ଛୋଟ ଛୋଟ ବଣବୁଦା ରହିଛି, ତାକୁ ଭିତରେ ସେମାନେ ପଶି ଯାଉଛନ୍ତି ଏବଂ ତାକୁ ଧରିବାରେ ଏମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନିହାତି ରୂପେ ସତ୍ୟଜିତ, ଆପଣ ଯେପରି ଆଲୋଚନା କରୁଥିଲେ, ନିଆଳି ଅଞ୍ଚଳରେ ଯେଉଁ ଆଖୁ କିଆରି ରହିଛି, ସେଇ ଆଖୁ କିଆରି ମଧ୍ୟରେ ଏଭଳି ରାମଶିଆଳ ଲୁଚି ରହୁଛନ୍ତି ଏବଂ ଯାହାକୁ ଧରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ ବିଭାଗ କର୍ମଚାରୀ। ବର୍ତ୍ତମାନ ସମୟରେ ବନ ବିଭାଗ କର୍ମଚାରୀ ଏକ ପ୍ରକାର ଫେଲ୍ ମାରିଛନ୍ତି। ଡ୍ରୋନ୍ କ୍ୟାମେରା ତା ସହିତ ଜନ୍ତା ଏବଂ ଜାଲ ବିଛାଇ ମଧ୍ୟ ସେମାନେ ରାମଶିଆଳକୁ କାବୁ କରିପାରିନାହାନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା ଏକ ରାମଶିଆଳର ଛୁଆକୁ କାବୁ କରୁଥିବାର କଥା ସାମ୍ନାକୁ ଆସୁଛି। ଏହି ଜନ୍ତୁର ଆପଣ ଯେଉଁ ଚିତ୍ର ସ୍କ୍ରିନରେ ଦେଖୁଛନ୍ତି, ଏହି ଜନ୍ତୁକୁ ରାମଶିଆଳର ଛୁଆ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଏହି ଚିତ୍ର ସ୍ପଷ୍ଟ ଭାବରେ ବନ ବିଭାଗ କର୍ମଚାରୀ ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ ରାମଶିଆଳ କି ନୁହେଁ, କିନ୍ତୁ ଏହାକୁ ରାମଶିଆଳ ବୋଲି କୁହାଯାଉଛି।